କଥା ତୁ କଥା ରିଟର୍ନ କରିବୁ ତୁ କଥା।
ହ୍ୟାଲୋ, ହାଏ, ନମସ୍କାର, welcome back to our new vlog। ଆଜି ଆଉ ଗୋଟେ ମୁଁ ନୂଆ ବ୍ଲଗ୍ ନେଇକି ଆସିଛି। ଆପଣମାନେ ଦେଖିପାରୁଥିବେ ମୋ ହାତରେ ଗୋଟେ ଜିନିଷ ଅଛି। ମୁଁ ତାଙ୍କୁ କହି, ଆପଣମାନେ ଦେଖିପାରୁଥିବେ ମୁଁ ଗୋଟେ ଜିନିଷ ଅର୍ଡ଼ର କରିଥିଲି ଅନଲାଇନରେ ଫ୍ଲିପକାର୍ଟରେ, ଆଉ ସେଇଟା ମୁଁ କହିନାହିଁ ୟାକୁ। ଆଉ ମୁଁ ଜାଣିନି ଇଏ ଦେଖିଲା ବେଳେ କ'ଣ ରିଆକ୍ଟ କରିବେ। ମୋତେ ଜୁଏଲାରୀ ସେଟ୍ଟା ବହୁତ ଭଲ ଲାଗିଲା, ପସନ୍ଦ ଲାଗିଲା, ସେଥିପାଇଁ ମୁଁ ଏଇଟା ଅର୍ଡ଼ର କରିଦେଇଛି। ଆପଣମାନେ ବି ଦେଖିଲେ ନିହାତି ପସନ୍ଦ କରିବେ। ଦେଖନ୍ତୁ, ଜାଣେନି ସେ ଆସିଲା ପରେ କ'ଣ କରିବେ। ମୁଁ ଏଇଟା ନେଇକି ରଖିଦେଉଛି। ସେ ଆସିଲେ ଦେଖିଲେ ଯଦି ରାଜି ହେଇଗଲେ ତାହେଲେ ରଖିବା, ଯଦି ନ ରାଜି ହେଲେ ତାହେଲେ ରିଟର୍ନ କରିଦେବା, ଆଉ କ'ଣ କରିବା। ହଁ।
ଏ ଜସିନ୍ଦା, ଏଟା କି ମଗେଇଲୁ? ହଁ, କେତେ ଟଙ୍କା ନେଲା ଏଟା?
ବେଶୀ ନୁହେଁ, 19।
1900 ଟଙ୍କା ଦେଇକି ତୁ ନେକଲେସ୍ ମଗେଇ ଦେଇଛୁ।
ଭଲ ଲାଗିଲା, ସେମିତି ମଗେଇଦେଲି।
ପଇସାଟା ଯେନ ମାଟିରେ ବୋହି ଖାଉଛୁ। ଦେଖୁ ତ ଘର କେତେ ଦେଣି, କେତେ ଯାତ୍ରା ଚାଲିଛି, ଦୁନିଆ ଗାଡ଼ି ଗୋଟେ ନୂଆ ଗାଡ଼ି ଆଣିକି ଯାତ୍ରା ଚାଲିଛି, ପଇସା ପତ୍ର ନାହିଁ, ତୁ 1900 ଟଙ୍କା ଦେଇକି ନେକଲେସ୍ ମଗେଇ ଦେଇଛୁ। ଆଉ 2000 କି 3000 ପକେଇଥିଲେ ଅରିଜିନାଲ ସୁନାର ହେଇଥାନ୍ତା।
ଏଇ ବାସ୍ନା।
ଏଇ କୋଣ ଆଠୁ ଛୋଟ ହେଇଥାନ୍ତା, ଆଉ କିଛି ଜିନିଷ ହେଇଥାନ୍ତା। ଏଇଟା ଏତେ ବଡ଼ ମଗେଇଛୁ, ଏଇଟା 1900 ଟଙ୍କାର ଲାଭ କିସ ମତେ କହ।
ଭଲ ଲାଗୁଥିଲା।
1900। ନାଇଁ, ରେଟ୍ କାଇଁ?
ହାରଟା ଭଲ ହେଇଛି କି ନାହିଁ କୁହ?
ହାରଟା ସିନା ଭଲ ହେଇଛି, ପଇସାଟା ଦେଖ, 1900 କେତେ ଟଙ୍କାର ପଇସା ନେଇଛି। 1900 ଟଙ୍କାର ତ ଜିନିଷ ଏଇଟା ନେକଲେସ୍ ମଗେଇଛୁ। ଯଦି ଆଉ ଅରିଜିନାଲ ମଗାଇଥାନ୍ତା, ଆଉ 2000 ଟଙ୍କା ପକେଇଥିଲେ ଅରିଜିନାଲ ହେଇଥାନ୍ତା କି ନାହିଁ ମତେ କହ।
ଏଇ ଡିଜାଇନ ହେଇଥାନ୍ତା।
ଏଇ ଡିଜାଇନ ହଉ ନ ହଉ, 1900 ଟଙ୍କାର ଜିନିଷ ମଗେଇଛୁ, 1900 ଟଙ୍କା ନେକଲେସ୍, 1900 ଟଙ୍କା କମା ନାହିଁ ପଇସା। ମୋର 3 ଦିନ 4 ଦିନ ପୁରା ଡ୍ୟୁଟି କଲା ଯାଇକି 1900 ଟଙ୍କା ମିଳୁଛି। 1900 ଟଙ୍କାର ମଗେଇ ଦେଇଛି ତୁ ନେକଲେସ୍। ଜିନିଷଟା ସିନା ଭଲ ଲାଗୁଛି, କିନ୍ତୁ ପଇସାଟା ସେଟା ଚିନ୍ତା କରୁନ। 1900 ଟଙ୍କା ଲାଭ କିସ ହେଲା ମତେ କହ, ଅରିଜିନାଲ ନା ଡୁପ୍ଲିକେଟ୍?
ତ ମଗେଇ ଦେଇଛ, ମଗେଇ ରଖିଦେଲେ ହବନି ନା?
ଏତେ ଯାତ୍ରା ନାହିଁ, 1900 ଟଙ୍କା ପଇସାରେ କେଉଁଟା ହେବ? ମୁଁ ଦେଇପାରିବିନି ପଇସା। ତୋର ଯୋଉ ପଇସା ରଖି ତ ନେଇ ଆସିବୁ, ରଖ।
ମୁଁ ରଖିପାରିବି, ମୁଁ କେଉଁଠୁ ଆଣିବି ପଇସା?
ତୁ କିଏ ଆଣିବୁ ମୁଁ ଜାଣେନି, ମୁଁ ରଖିପାରିବିନି ପଇସା।
ମୁଁ ଜାଣିନି।
1900 ଟଙ୍କାର କିଣା ହେଇଛି, ମାନେ ଡୁପ୍ଲିକେଟ୍ ହାର।
ଆଉ ସେଠି ଅରିଜିନାଲ ଦେଇଥାନ୍ତା ନା କିଛି 1900 ଟଙ୍କାର କେଡ଼େ ସୁନ୍ଦର ହେଇଛି କଣ।
ଥରେ ଯେତେବେଳେ ଅର୍ଡର କଲୁ, ମୋ ଥରେ ପଚାରୁଥିଲୁ ନା ନାଇଁ? ପଚାରିବା ଦରକାର କି ନାହିଁ?
ମୁଁ ଜାଣିଛି ତମେ ମନା କରିବ, ସେଇ ନେଇ ପଚାରିଲି।
ଆଉ ସେ ଜାଣିଛୁ ଯଦି ମନା କରିବି, ଯଦି ମତେ ଦେଖେଇଲି ପଇସା ତୋର ପଇସା ଦେଇଦେବୁ 1900 ଟଙ୍କା, ମୁଁ କାହିଁ ଦେବି କି ପଇସା? ତେର ଧନ ଗୁଡ଼ା ମାଟିରେ ପୁତା ହେଇଛି, ସେଟାକୁ ମଗେଇ ଦେବୁ।
ଏଟା ଭଲ ଲାଗିଲା ବୋଲି ମଗେଇଦେଲି।
କାଲିକି ଆଉ ଯେଟା ଭଲ ଲାଗିବ ମଗେଇଦେବୁ, ଆଉ କିଛି କହୁଛୁ। ଆଜି 1900 ଟଙ୍କାର ମଗେଇ ଦେଇଛି ମାନେ ନେକଲେସ୍, ଆଉ କିଛି କାଲିକି ଆଉ କିଛି ମଗେଇଦେବୁ। 1900 ଟଙ୍କାର ଯାହା ଚାଲିଛି ନା, ଯାହା କରୁଛୁ କର, ତୋ ମନ ଇଚ୍ଛା କରିଯା, ମୋର କିଛି କହିବାର ନାହିଁ।
ଏ ପାଞ୍ଚ ହଜାର ଟଙ୍କା।
ବାହାଘର ହେଇଛି।
ଏଇ।
ରାଗ ମାନେ ଜାଣିଛ ନା?
କିସ ରାଗ ମାନେ କିସ ନାହିଁ, ତୁ ମଗେଇବୁ କିସ ନାହିଁ। 1900 ଟଙ୍କା, 1900 ଟଙ୍କା ଜିନିଷ, 1900 ଟଙ୍କା ପଇସା ଜଣା ପଡୁନି କେତେ ବଡ ପଇସା।
ମୁଁ ଜାଣିଛି ହେଲା। ଏଇଠୁ ଗୋଟେ ଗଲା ବେଳକୁ ଜୁଏଲାରୀ ବି ନାହିଁ, ପିନ୍ଧିକି ଯିବୁ କିସ?
ତ ଭାଇ କହିଲୁ ଦେଇଥାନ୍ତା।
ତମେ କିସ କରିବ? ମୁଁ ତ ଭାଇ ଦବ, ତମେ କିସ କରିବ?
1900 ଟଙ୍କାର ମଗେଇ ଦେଇଛି ନେଟକେସ୍ ହାର।
ଭଲ ହେଇଛି କି ନାହିଁ କୁହ?
ଫିଙ୍ଗିଦେବି ଏକଳ ନେଇକି, ଚିନ୍ତା କରିଦବ, ରିଟର୍ନ କରିଦେଇଥିବୁ 15 ଦିନ ଭିତରେ।
ମୁଁ କରିବି।
ଜଲ୍ଦି ରିଟର୍ନ ପକା, ମୁଁ କହିଦେଉଛି।
ମୁଁ ପକେଇବି।
କିସ ନାହିଁ ରିଟର୍ନ ପକେଇବୁ?
ମୁଁ ଆଣିଛି।
କିସ ନାହିଁ ରିଟର୍ନ ପକେଇବୁନି ନା?
ମୁଁ ଆଣିଛି, ପସନ୍ଦ ହେଇନି, ରିଟର୍ନ ପକେଇବି କି?
ଆଉ 1900 ଟଙ୍କା ପଇସା କେତେ ଆସିବ? ମୁଁ ଦେଇପାରିବିନି ପଇସା। ତୋର ଯେଠୁ ଆଣିକି ଦବ ଆଣି ରଖିବାର ଅଛି ରଖ, ମୁଁ ଦେଇପାରିବିନି ପଇସା, ଟଙ୍କାଟେ ଦେଇପାରିବିନି।
ସେଇଠୁ ଆଣିଛି ମାନେ ମୁଁ ସେଇଠୁ ଆଣିଛି।
ତ ଯେଠୁ ଆଣ, ମୁଁ କାହିଁ ଏତେଟା ବୁଝିଥିଲି?
ମୁଁ ବି ଏତେ କଥା ଜାଣିନାହିଁ। ମୁଁ ରଖି, ମୁଁ ଆଣିଛି, ମୁଁ ରଖିବି।
ଘର କଥା ଏଠି କଥା ମାନେ ତୋ ଘର କଥା ଉପରେ ଚାଲିଛି ନାଇଁ ସବୁ। ହଁ।
ପୂଜା।
ଭଲରେ କହୁଛୁ, ଆଉ ଦେଖ, ଅଧଘଣ୍ଟା ଘଣ୍ଟେ ଭିତରେ ରିଟର୍ନ ପକେଇବି, ମୁଁ କହିଦଉଛି।
ମୁଁ ରିଟର୍ନ ପକେଇବିନି, ମୁଁ ଆଣିଛି, ମୁଁ ରିଟର୍ନ ପକେଇବି।
ଆଉ ପଇସା କେଠୁ ଆଇବ?
ତମେ ଦବ।
1900 ଟଙ୍କା କେଠୁ ଆଇବ ମତେ କହ ଆଗ।
ତମେ ଦବ।
ମୁଁ ଦେଇପାରିବିନି ପଇସା ଗୋଟେ।
ମୁଁ ଜାଣିନାହିଁ, ତମେ ଦବ। ତମ ପ୍ଲେ ରୁମ୍ ଆଣିଛି, ତମେ ଦବ।
ଯେତେବେଳେ ଅର୍ଡର କଲେ ମତେ କହିବା ଦରକାର ନାହିଁ, ମୁଁ ଅର୍ଡର କରୁଛି, ଏ କରୁଛି, ଏ କରୁଛି।
ମୁଁ ଜାଣିଛି, ଅର୍ଡର କରିନେ କହିଲେ ତମେ ମନା କରିବ, ସେଇ ନାଗି ମୁଁ କହିନାହିଁ। ଆଜି ଭଲ ଲାଗୁନା, ପୁରା ଅରିଜିନାଲ।
ଟୋଟାଲ ଫିଙ୍ଗିଦେବି ନାଇଁ ବାହାରକୁ। ଭଲରେ କହୁଛୁ, ରିଟର୍ନ ପକେଇ ଦେଇଥିବୁ। 1900 ଟଙ୍କା ଗୋଟେ ଅଧେ ପଇସା ନିଏ, 3 ଦିନ 4 ଦିନ ଡ୍ୟୁଟି କଲା ପରେ 1900 ଟଙ୍କା ଆସିବ, ଏଟା ଚିନ୍ତା କର।
ମୁଁ ଚିନ୍ତା କରିଛି ସବୁ ଲୋକ, ତା ବୋଲି କିଛି ପିନ୍ଧିବିନି କି?
ପିନ୍ଧିଲୁ ତୁ 1900 ଟଙ୍କା ନେଟ୍ କେସ୍ ମଗେଇଦେବୁ, ତୁ ସବୁ ଆସି ଆଉ 2000 ଟଙ୍କା ନେଇକି ଅରିଜିନାଲ ଅରିଜିନାଲ ପରେ ବିକି ହବ, ଏଇଟା ବିକି ହବ ପରେ।
ଠିକ ଅଛି, ତାହେଲେ ମୁଁ ଏଇଟା ଦେଇଦେବି, ତମେ ମତେ 2000 ଟଙ୍କା ଦିଅ।
2000 ଟଙ୍କା ନାହିଁ, ଏବେ ପଇସା ନାହିଁ, ପଇସା ହେଲେ ଦେବି।
ସେଇ ତ କଥା, ତମେ ଏରକ 2000 ଟଙ୍କାରେ ଆଣିପାରିବ କି କୁହ? 2000 ଟଙ୍କାରେ ଏରକ ଡିଜାଇନ, ଏରକ କ୍ୱାଲିଟିର ଜିନିଷ ମିଳିବ ନା?
ନ ମିଳିବ, ତୁ ଡୁପ୍ଲିକେଟ ଆଣିଲେ ଏଇଟାକୁ ପର ମୁହୂର୍ତ୍ତରେ 2000 ଟଙ୍କା ବିକି ପାରିବୁ କି? ମୋ କହିବା।
ବିକ୍ରି ହବ।
କିଏ କହିବ?
ବିକ୍ରି ନ ହଉ, ଏଇଟା ପିନ୍ଧି ପିନ୍ଧି ତା ପଇସା ଉଠି ଯାଇଥିବ।
ପିନ୍ଧି ପିନ୍ଧି ପଇସା ଉଠି ଯାଇଥିବ।
ପୁରା ଅରିଜିନାଲ।
ରଗାନି କହିଦଉଛୁ, ସବୁ ଫିଙ୍ଗି ନେବି। 2000 ଟଙ୍କା ଚିନ୍ତା କରନା କେତିକି ପଇସା ହଉଛି, 2000 ଟଙ୍କା।
ହଁ, ତମେ ଟିକେ ଦେଖ, ଭଲକି ଦେଖ, ତାପରେ କହିବ ରଖିଦେବି। କେରକ ହେଇଛି ଟିକେ ଦେଖ, ତମେ ଦେଖିବନି, ଖାଲି କହିବ 2000 ଟଙ୍କା, 2000 ଟଙ୍କା।
ଟଙ୍କେ 2 ଟଙ୍କା, 100, 200, 300 ହେଇଛି, 400 ହେଇଛି, ଅଲଗା କଥା। 1900 କେତେ ଟଙ୍କା, 1970 ନା 75 ଟଙ୍କା, ଚିନ୍ତା କରନା।
ତମେ ହାରଟା କେରକ ହେଇଛି ସେଇଟାକୁ ଚିନ୍ତା କରୁନ ଭାଇ।
ହାରଟା ପିନ୍ଧିନା ଏଠି କିଛି ନାହିଁ, ପଇସାଟା ଦରକାର ଏଠି। ଛିଡେଇ ଦେମି କାନ ମନ ଟାଣିକି। 1900 ଟଙ୍କାରେ ମଗେଇ ଦେଇଛି ମାନେ ନେକଲେସ୍ ଗୋଟେ।
ସରିଗଲା। ଭଲ ଲାଗୁନି, ଭଲ ଲାଗୁଛି ନା ଲାଗୁନି କୁହ ମତେ?
ଭଲ ଲାଗିନେ ବି ଧନଟା ଭଲଟା ବି ନେଇଛି, ଭଲ ଧନଟା ବି ନେଇଛି, ଏଟା ଚିନ୍ତା କର। ଭଲରେ କହୁଛି, ତାକୁ ରିଟର୍ନ ପକେଇ ଦେଇଥିବୁ।
ମୁଁ ଥରେ କହିଲେ ପକେଇବିନି, ମୁଁ ଆଣିଛି, ମୁଁ ରିଟର୍ନ ପକେଇବି।
କିସ ନାହିଁ, ଏତେ ଯାତ୍ରା କିସ ନାହିଁ। ତ ଭାଇକୁ ପଇସା ଦବ, ପଇସା ଦେଇ ସାରିଲା ପରେ ଆଣିବୁ।
କେହି ଦେବେନି, ତମେ ଦବ।
ଠିକା ନେଇଛି ତୋର, ଆଉ ତୁ ଯେ ସେ ଜିନିଷ କିଣି ପକେଇବୁ, ମୁଁ ଦେଇଦେବି ତୋର ପଇସା ଆଉ।
ହାରଟା ଗୋଟେ ଟାଣି ଦେଇଛି, ଟାଣି ନେଇକି ଫିଙ୍ଗିଗଲା, ସେଟା କିଛି କରିବନି। କିସ ଚାହିଁଛ ଯେ?
ମୁଁ ଦେଖୁଛି ତୋ ରୂପଟା ଖାଲି। 1900 ଟଙ୍କାର ମାନେ 2000 ଟଙ୍କାର ଡୁପ୍ଲିକେଟ ଜିନିଷ ଆଣିକି, ମାନେ ନେକଲେସ୍ ଜିନିଷ ଆଣିକି ପିନ୍ଧିକି କେର ରଙ୍ଗଟା ତୋର ଦେଖୁଛି।
ଭଲ ହେଇଛି କି ନାଇଁ ସେଇଟା ମତେ
ଭଲ ହେଇଛି ମୁଁ କରୁଛି, ମୁଁ ତ ଭଲରେ କହୁଛୁ, ରିଟର୍ନ ଖୋଲି ଖୋଲାକି ଜଲ୍ଦି ରିଟର୍ନ କର।
ମୁଁ କରିବିନି।
ଛିଡା ଦେବି ଟାଣିକି।
ଟାଣି ଛିଡେଇ ଦେମି, ତୁ ପିନ୍ଧିବୁନି, ସବୁ ଖୁସି।
କେନେ ଏରକ କୁହନା ହୁଅ।
କିସ ନାଇଁ 1900 ଟଙ୍କାର 1900 ଟଙ୍କାର ନେଟକେସ୍ ମୋର ଦରକାର ନାହିଁ, ପଇସା ଦରକାର।
ଛିଡ଼ିବ କହିଦେଇଛି। ଭଲ କହୁଛି, ଛିଡ଼ିବ।
ଛିଡେଇ ଦେମି ପୁରା ଟାଣିକି।
ଛିଡ଼ିବ କହୁଛୁ ନା?
ଛିଡ଼ିଗଲା ତ କେଠି ଭାସିବ। 1900 ଟଙ୍କାର ମଗେଇ ଦେଇଛି, ଏକ ଜିନିଷ ଆଣିକିନି ହବ କି ସମୟ?
ମୁଁ ଜାଣିଛି, ମୁଁ ଯାହା ଆଣିଲେ ତମକୁ ରାଗ ମାଡ଼ିବ।
କାହିଁକି ମୁଁ 1900 ଟଙ୍କାର କିସ ନାହିଁ ମଗେଇଥିଲି? ଏଇଟା କିସ ଅଛି କହ? 2000 ଟଙ୍କା ଯେ ନେଇଛି, ଏଇଟା କିସ ଅଛି ମତେ?
ବହୁତ କିଛି ଅଛି।
ବହୁତ କିଛି ଅଛି। 2000 ଟଙ୍କା ମଗେଇ ଦେଇଛି, ତୋର ପଇସା ଗଛରୁ ଫଳୁଛି, ତୋର କିଣି ଆଣି ମଗେଇ ଦେଇଛୁ। 100 200 ହେଇଯିବ ଅଲଗା କଥା, 500 ହେଇଯିବ ଅଲଗା କଥା, 2000 ଟଙ୍କା ଚିନ୍ତା କରିପାରୁଛୁ? ସେଇ 2000 ଟଙ୍କା ଯଦି ଅରିଜିନାଲ ଜିନିଷ କିଣା ହେଇଛନ୍ତି, କିସ ହେଇଛନ୍ତି ଦେଖ।
2000 ଟଙ୍କାରେ ସେରକ ଜିନିଷ ହବନି।
ନ ହଉ, ଛୋଟ ହବ କି ଆଉ ଛୋଟିଆ ହବ, ସେ 2000 ଟଙ୍କାର ଆଉ 2000 ପକେଇ 4000 ହବ। ସେଇଟା ପରେ ମୁଁ ତ 2 ମାସ ପରେ ବିକି ପାରିବି କି ମତେ?
ମାନେ ଲୋକ ସମସ୍ତେ ପିନ୍ଧୁଛନ୍ତି ଶାଣି କିସ ମିଳେ।
ଲୋକ ତାଙ୍କର ପଇସା ଅଛି, ତାଙ୍କର ପିନ୍ଧିବେ। ଆମର ପଇସା ନାହିଁ, ଆମର ପିନ୍ଧିବ? ଆମେ ତ ଶସ୍ତା ପିନ୍ଧିବୁ, ଅସୁବିଧା ଲାଗିବ।
ହଁ, ଠିକ ଅଛି, ପାଟି କରନି, ମୁଁ ଆଣି ନେମିନି, ଯାଅ, ନେଇଯାଅ, ତମ ରିଟର୍ନ ପକାଅ, ତମ ଯାହା କରୁଛ କର, ମୋର ଦରକାର ନାହିଁ, ନେଇଯାଅ।
ମନ ସହିତ ଯାହା ହେଲା ତାହା କରିଦେଲା ଆଉ।
ହଁ, ନେମିନି କହିନି ନା।
ଜଲ୍ଦି ଅର୍ଡର କରୁଛ, ପ୍ୟାକିଂ କରି ଅର୍ଡର ଦେ, ରିଟର୍ନ ଦେ। ନିଜ ନିଜ ମନ ଇଚ୍ଛା ଯେତେବେଳେ ଯାହା ତାହା କରିବ ତ କେତେବେଳେ ନେଟକେସ୍ ମଗେଇ ଦଉଛି, କେତେବେଳେ ଇଏ ମଗେଇ ଦଉଛି, ସିଏ ମଗେଇ ଦଉଛି, ନିଜ ମନ ସୁବିଧା। ମନ ସବୁ ଗଛରେ ପଡିଛି ସବୁ। ଯିଆଡେ କାମରେ ଯିଆଡେ ଆଇବୁ ଡ୍ୟୁଟିରେ ଫୁଟିରେ, ମୋ ଏପଟ ଟେନସନ, ସେପଟ ଟେନସନ। ଅନେଇବୁନି, ମୁଁ ଭଲରେ କହିଦେଉଛୁ, ଏର କଡେଇକି ଅନେଇବୁନି।
କିସ କରିବ ତେନେ?
ତୋର କିସ କରିବୁ ଜାଣିନି, କିସ କରିବୁ କିସ ନାହିଁ। ମୁଁ ତୁମ 1900 ଟଙ୍କା ମଗେଇଲି, କିସ ନାହିଁ ମଗେଇବା ଆଗରୁ ପଚାରିଲୁନି ଥରେ ଏଠୁ।
ନ ପଚାରିନି, ଏଇନା ତ ଜାଣିଲୁ।
ଏଇନା ଜାଣି ତ କିସ ହେଇଗଲା? ମତେ କଣ 1900 ଟଙ୍କାର ପଇସା ନା ପଇସା ନାହିଁ, ମାସର ଚିନ୍ତା କରିପାରୁଛ? ଘର ଭଡା ଯାଉଛି 2000 ଟଙ୍କା, ଇଲେକ୍ଟ୍ରିକ ବିଲ୍ 200 ଟଙ୍କା ଯାଉଛି।
ମୁଁ ସବୁ ଚିନ୍ତା କରୁଛି, ତମେ ମତେ କୁହ।
ଆଉ ଚିନ୍ତା କରିକି ଫେର ମଗେଇଲି କେବେ 2000 ଟଙ୍କା?
ମତେ ଭଲ ଲାଗିଲା, ମୁଁ ସେ ନେଇ।
ଭଲ ଲାଗିଲା ମୁଁ ମଗେଇଦେନି ଆଜି, କାଲି ଆଉ କିସ ଭଲ ଲାଗିବ ମଗେଇଦବୁ। 2000 ଟଙ୍କା ଘର ଭଡା ଦେଇକି, ଇଲେକ୍ଟ୍ରିକ ବିଲ୍ ଦେଇକି, ଏଠି 1900 ଟଙ୍କା ନେଟକେସ୍ ଆରମ୍ଭ କରି ପିନ୍ଧି।
କହିନା ପାଟି କରନି।
କାହିଁ ପାଟି କରିବିନି? କାହିଁ ପାଟି କରିବିନି? କିଛି ନାହିଁ ପାଟି କରିବିନି, କିଛି ନାହିଁ ପାଟି କରିବିନି। ମଗେଇଲା ବେଳକୁ ତ ସେତେବେଳେ କହୁନଥିଲୁ, ସେତେବେଳେ ପାଟି କରୁନଥିଲ କାହିଁ?
ମୁଁ ଜାଣିଛି।
କିଛି ନ ଜାଣିଛୁ, ତୁ ସବୁ ଜାଣିଛୁ, ତୁ ଜାଣିକି ଫେର ଅଜାଣା କାମ କିଛି ନାହିଁ କରୁଛୁ।
ଭଲ କହୁଛି, ପାଟି କରନି, ପାଣି ଛାଟିଦେବି।
ଛାଟି ଦେଖ ନା, ଖାଇବୁ ଗୋଟେ କଣ ଭଳିଆ ଦେଖିବୁ, ଦେଖିବୁ ନା ଦେଖିବୁ।
ପାଟି କରୁଛ ଯେ?
ତୁ କାହିଁକି ମୋ କହିବା କଥା ସେଟା 2000 ଟଙ୍କାରେ କିଛି ନାହିଁ।
ମଗେଇ ସାରିଛି ନା।
ମଗେଇ ସାରିଛୁ ତା ରିଟର୍ନ ମୁଁ କହିଦେବି, ରିଟର୍ନ ଅପସନ ଅଛି, ରିଟର୍ନ ମାର।
ମୁଁ ରିଟର୍ନ କରିବି।
ତୁ ରିଟର୍ନ ନ କଲେ ମୁଁ 3 ମାସ କାତରେ ଘରକୁ ରାସନ ଆଣିବିନି। ରିଟର୍ନ କରିବୁନି ତ ମୁଁ ଘରକୁ 3 ମାସ ରାସନ ଆଣିବିନି। ସେ 2000 ଟଙ୍କା ସେଟା ମଗେଇଛୁ ନା, ସେ 2000 ଟଙ୍କା ତୁ ଘର ଚଳେଇଯିବୁ। ଚଳ, ସେଇଟା ତ ଆଣିଛୁ, ସେଟା ପିନ୍ଧେ ପେଟ ପୁରିଯିବ, ସବୁ ହେଇଯିବ। ମୁଁ 2000 ସେ ଘରକୁ 3 ମାସ ତ ରାସନ ଆଣିବିନି। ତୁ ସେ 2000 ଟଙ୍କା ମଗେଇଛୁ ସେଟାକୁ, ସେ 2000 ଟଙ୍କା ତୁ ପିନ୍ଧ, ପିନ୍ଧିଲା ପରେ ଆପେ ପେଟ ପୁରିଯିବ, ଆପେ ଘରକୁ ରାସନ ପଳେଇବ, ଖାଇଦବୁ, ଛୁଆର ମେଡିସିନ ଫେଡିସିନ ନେଇ ଆସିବୁ, ସବୁ ଠିକ ଠାକ ହେଇଯିବ। ମୁଁ 3 ମାସ ତ ରାସନ ଆଣିବିନି ଘରକୁ।
ମଗେଇ ଦେଇଛି 1900 ଟଙ୍କାର।
ଫିଙ୍ଗି ଦଉଛ ଯେ।
ଆଉ ଫିଙ୍ଗିବୁନି କିସ ନାହିଁ?
ଫିଙ୍ଗିବ?
କିସ ନାହିଁ ଫିଙ୍ଗିବୁନି? ତ ମଗେଇଲୁ କିସ ନାହିଁ?
ମଗେଇନି ତ।
ମଗେଇନି ତ।
ଦେଖିବ ପିନ୍ଧିବି। ଛିଡ଼ିଯିବ ଯେତେବେଳେ ଆଣିକି।
ଠିକ ଅଛି, ଖାଇଲା ବେଳକୁ ମୁଁ ବି ତ କହିବି ଯାର 2000 ଟଙ୍କା।
କିସ କହିବ, କିସ କହିବ, କହିବ?
କିସ ନ କହିବ, କିସ ନ କହିବ, କିସ ନ କହିବ।
କିସ
2000 ଟଙ୍କା କିସ ନାହିଁ ମଗେଇବୁ, କିସ ନାହିଁ ମଗେଇବୁ?
ପିନ୍ଧିବି ବୋଲି ଚାଲ।
ଅଧିକା ତ କହୁଛୁ, ଯୁକ୍ତି କରୁଛୁ। ମୁଁ ଯାର ଯାଉଛୁ, ଯାର ଆଇଲା ବେଳକୁ ରିଟର୍ନ କରିଦେଇଥିବୁ, ନହେଲେ ଦେଖିଛୁ ରିଟର୍ନ ନ ହେଇଥିବୁ।
ଟୋଟାଲି କରିବିନି ରିଟର୍ନ, ଟୋଟାଲି କରିବିନି, ଯାହା କରିବି।
ମୁଁ ଭଲରେ କହିଦଉଛି, 3 ମାସ ତ ରାସନ ଆଣିବିନି, ଖାଇବା ପୁରା ଦେଖିବୁ। ଭଲରେ କହିଦଉଛି, ରିଟର୍ନ କରିବୁ। ମୁଁ ଯାଉଛୁ ମାର୍କେଟରୁ ଆଇଲା ବେଳକୁ ରିଟର୍ନ କରିଦେଇଥିବୁ।
କରିବିନି, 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 କରିବିନି।
ତୋ କଥା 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 ରିଟର୍ନ କରିବୁ, ତୋ କଥା ରିଟର୍ନ କରିବୁନି। ରିଟର୍ନ କରିବୁନି? ଭଲରେ କହିଦଉଛି ନା, ମୁଁ ଆଇଲାକୁ ରିଟର୍ନ କରିଦେଇଥିବୁ।
ହେଇଯାଉ, ତମେ ରିଟର୍ନ କର, ମୁଁ ରିଟର୍ନ କରିପାରିବିନି।
ଆଉ ବାଳକୁ ମୁଁ ମଗେଇଥିଲି କାହିଁକି? ମଗେଇଥିଲୁ କାହିଁକି? ମଗେଇଥିଲୁ କିଛି ନାହିଁ। କାହାକୁ ପଚାରି ମଗେଇବୁ?
ମୋ ଭୁଲ ହେଇଯାଇଛି ହେଲା, ମଗେଇଥିଲି।
ଭୁଲ ହେଇଯାଇଛି ନା, ତୁ ମଗେଇବୁ କାହିଁକି ନା? ଭୁଲ ହେଇଗଲା, ଜାଣିନି ଭୁଲ କରୁଛୁ କାହିଁକି? ଭଲ କହିଛୁ, ମୁଁ ଆଇଲା ତ ରିଟର୍ନ କରିଦେଇଥିବୁ, ଯାଉଛୁ ମାର୍କେଟ।
ହେଇ ନିଅ, ବହୁତ ଜୋର ଗରମ ହେଉଛି, ସେଇ ନାଗି ଥଣ୍ଡା ଥଣ୍ଡା ଲସି କରିକି ଆଣିଛି। ଖାଇକି କୁହ କେମିତି ଟେଷ୍ଟ ହେଇଛି। ବାପା ଆଗେ ପିଇବେ। ଭଲ ହେଇଛି ନା?
ଭଲ ହେଇଛି, କିନ୍ତୁ ଆଉ ଟିକେ ଚିନି ପଡୁନି।
ଭଲ ହେଇଛି, କିନ୍ତୁ ଟିକେ ଚିନି ପଡ଼ିଥାନ୍ତା, ଚିନି କମିଗଲା। ଖାଇବନି। କାଲି ବଡ଼ ଖାଇଲା, ଆଜି ଖାଇବନି, ତା ମନ ନାହିଁ। ଆଉ ସାଙ୍ଗମାନେ, ଆମେ ଯାଇଥିଲେ ଆଜି କପ୍ତି ଉଦୁଳା କପ୍ତିପଦା, ଏବେ ଆସିକି ପହଞ୍ଚିଲୁ। ଆସିଲା ପରେ ସେ କହିଲେ ଯେ ହେଲା ମୁଁ ଲସି ପିଇବି, ଘରେ ଦହି ଥିଲା ଆଉ ଆଇସ୍ କାଢ଼ିକି ମୁଁ ଆଜି ଘରେ ଆଇସ୍ର ତିଆରି କରିଛି ଲସି। ଲସିଟା କେମିତି ହେଇଛି? ଭଲ ହେଇଛି ନା? ଚଳିବ?
ଭଲ ହେଇଛି।
ଭଲ ହେଇଛି।
ବାପା ପିଉଛି, ବାପା ପିଇ ସାରିଲା ପରେ
କେମିତି ହେଇଛି ବାପା? କଣ ପରଫେକ୍ଟ ହେଇଛି, ଆଉ ଟିକେ ଭଲ ହେଇପାରିଥାନ୍ତା। ସେଟା କହିନାହିଁ, ଆଉ ବର୍ଷେ ଗଲା ପରେ ସେ କହିବ, ମା ଭଲ ହେଇଛି ଯେ ଆଉ ଟିକେ ଭଲ ହେଇପାରିଥାନ୍ତା। ତମେ ସେ ଦୋକାନୀ ଅଙ୍କଲ ଲୋକ କରିପାରିବେନି ହେଲା, ସେଇ କଥା କହିବ ସେ ଆଉ କିଛି ଦିନ ଗଲେ। ହଉ, ବାପ ପୁଅର ଲସି ପିଆ ଚାଲିଛି। ମୁଁ ଏବେ ଯାଉଛି ରୋଷେଇ କରି, ରୋଷେଇ ସରିଲା ପରେ ଆପଣମାନଙ୍କ ସହିତ ପୁଣି ଥରେ ଦେଖା ହେବ। ଆଉ ସାଙ୍ଗମାନେ, ଏବେ ତ 12ଟାରୁ 1 ଭିତରେ ଟାଇମ୍ ହେଇଗଲାଣି। ଆମର ଆଜି ଖାଇବା କିସ ହେଇଛି ଖାଇବା?
ବାହାଲ ମାଛ।
ବାହାଲ ମାଛ ଆଉ ଦହି ଆଉ ଶାଗ ହେଇଛି। ମୁଁ ଯେହେତୁ କପ୍ତିପଦା ଯାଇଥିଲି, ଆସିଲାକୁ ଲେଟ୍ ହେଇଗଲା, ସେଇନାଗି ଆଉ କିଛି ରୋଷେଇ କରିନାହିଁ।
କପ୍ତିପଦା ନା କୁଆମରା?
କୁଆମରା, ସରି ସରି, କପ୍ତିପଦା କହୁଛୁ। କୁଆମରା ଯାଇଥିଲି, ଆସିନି 11ଟା ବେଳେ। ଆସିଲା ଛାନିଆ ମାନିଆ କରିକି ଟିକେ ଦହି ମାଛ କରିଦେଲେ ଆଉ ଶାଗ ଟିକେ ଭାଜିଦେଲେ, ସେଇଠିକି ଖାଇଦେବା। ଆଉ କିଛି ଖାଇବା ନାଗି କରିବା ନାଗି ସମୟ ନାହିଁ ମୋ କତିରେ। ବହୁତ ଜୋର ଭୋକ ହେଲାଣି।
ସାଙ୍ଗମାନେ, ଏଇଠି ପୁଅ କେମିତି ଗାରେଇକି ଯାଇଛି, ପାଠ ଲେଖୁଥିଲା ସିଏ, ଦେଖ ଏଇଠି। ଆଉ ଏଇ ଜୟଶ୍ରୀନା ତାଙ୍କର ଲାଗି ପଡ଼ିଛନ୍ତି ଏଠି ମ୍ୟାଗି ବନେଇବାର। ସେ ମ୍ୟାଗି ବନେଇଛନ୍ତି ଆଉ ତାଙ୍କ ଭାଇ ଆଣିକି ଦେଇକି ଯାଇଛନ୍ତି ମ୍ୟାଗି। ଆଉ ସେ ମ୍ୟାଗି ବନେଇଲା ପରେ ତାଙ୍କ ଭାଇ ଯାଇଛନ୍ତି ତାଙ୍କ ଜମାଟୋ ଡେଲିଭରି କରିବାର। ମୋ ଡ୍ୟୁଟି ସାରିକି ମୁଁ ଆସିଛି, ସେ ତା ଡ୍ୟୁଟିରେ ଯାଇଛି ଏବେ। ଆଉ ମ୍ୟାଗି ବନେଇବାର ଚାଲିଛି।
ମ୍ୟାଗିଟା ତିଆରି ସରିଲା।
ଆଉ ବାପାକୁ ଦେଖିବାର ତ ଆମ ପୁଅକୁ ଏଇ, ହଁ, ସିଏ ସିଲେଟ ଘିନିକି ଆଉ ଖଡ଼ି ଘିନିକି ବୁଲୁଛୁ। ବାପା ଟିକେ ଓ ଓ ଲେଖିଦେ ତ। ସେ ଖଡ଼ି ସିଲେଟ ନେଇକି ପୁରା ବାହାରେ ବାହାରେ ବୁଲୁଛି। ଆଉ ସାଙ୍ଗମାନେ, ମ୍ୟାଗିଟା ତ ପୁରା ଛାଙ୍କା ହେଇଗଲା। ଆଉ ଗୋଟେ ପ୍ୟାକେଟ୍ ଆଣିତେ ନେଇ ଚାଲ, ବନେଇଥିବ ଆଣିକି ଅଧିକା।
ଆଉ ଘରେ ନାହାନ୍ତି, ଖାଇସାର ଦେଇକି ଆଣିବ ବାବୁ ଆଇନେ।
ଆଉ ପିଟିବୁନି।